କାଁ କରୁଛ ବୋ ଆମର ସମ୍ବଲପୁରୀ ଭେଣିଆ ପିଲା, ଭେଣିଆ ଟୁକେଲ ମାନେ? କାଲି ଆମର କୋଶଲ ସଂଗ୍ରାମୀ ମାନଙ୍କୁ ପୁଲିସ ମାନେ ଘରୁ ଉଠେଇ ନେଇକରି ବାନ୍ଧି ନେଇକରି ଥାନାରେ ଭରି ଦଉଛି। ତଥାପି କୋଶଲ ସଂଗ୍ରାମୀ ମାନେ, ପଶ୍ଚିମ ଓଡ଼ିଶାର ପିଲା ଯୁବ ବର୍ଗ ମାନେ ସବେ ଚୁପ୍। କାଁ ହେଲା ଯେ ପଶ୍ଚିମ ଓଡ଼ିଶା ହଉ ବୋଲିକରି ତମେ ନେଇ ଚାହବାର୍ କାଁ? ତମର ଠାନେ କାଣା ହସ୍ପିଟାଲ ଅଛେ, ଭଲ୍ ଏଜୁକେସନ୍ ଅଛେ, ଭଲ୍ କାଣା କିଛି ତମର ଏନ୍ତା ଅଛେ? ବାହାର ରାଜ୍ୟକେ କାମ କରି ଯାଉଛେ ଯେ କେନ୍ତା ସବୁ କିଛି କମ୍ୟୁନିକେସନ୍ ଅଛେ ଭାଇ? ଆମର୍ ରାଜ୍ୟରେ କାଣା ତମେ ସବୁ ଫେସିଲିଟି ପାଇଛ? ଗୋଟେ ରାଜ୍ୟ ହେଲେ କେତେ ଇଜିରେ ସବୁ ଡେଭଲପ୍ ହେଇପାରବା ଜାନିପାରୁଛ ତ? କୋଶଲ ସଂଗ୍ରାମୀ ମାନଙ୍କୁ ସବକୁ ବାନ୍ଧି ନେଇଗଲା ପୁଲିସ ଆଡ଼ଭାନ୍ସ। କାଲି ଉତ୍କଳ ଦିବସ ବିଷୟରେ ପାଳନ କରବାରେ, ବ୍ଲାକ୍ ଡେ ପାଳନ କରବାର୍ ଲାଗି ଯାଉଥିଲା, ସମସ୍ତଙ୍କୁ ଆଡ଼ଭାନ୍ସ ବାନ୍ଧି ନେଇଗଲା ପୁଲିସ। ସରକାରର ବି ଭାଇ କେତେ ଡର ଅଛି କୋଶଲ ସଂଗ୍ରାମୀ ମାନଙ୍କୁ ଦେଖ ଯେ ଆଡ଼ଭାନ୍ସ କହିଦେ ଯେ କୋଶଲ ସଂଗ୍ରାମୀ ଯଦି ଆନ୍ଦୋଳନ କରବାର୍ ଲାଗି ଯାଉଛନ୍, ସେମାନଙ୍କୁ ଆଡ଼ଭାନ୍ସ ବାନ୍ଧିକିରି ଭରି ଦିଅ। ତ ସରକାର ବି ଥରୁଛେ ଆର୍ ଡରୁଛେ। ଇଟା ଭାଇ ସମ୍ବଲପୁରୀ ମାଟିର ସମ୍ବଲପୁରିଆ ରକତ, ଇଟା ବୁଝ ପୂର୍ବ ଓଡ଼ିଶା ବାଲେ। ତମର ବି କିଛି ଡେଭଲପ୍ ନେଇ ହେଇ, ଖାଲି ଛୁଚାଟାକେ ରଡ଼ୁଛ। ଇଟା ବୁଝ ଆର୍ ଡେଭଲପ୍ର କଥା ଦେଖ, ଆର୍ ତମେ ବି ତମର ମାନେ ଡେଭଲପ୍ର କଥା କୁହ ସରକାର କି। ଆମର ଡିମାଣ୍ଡ, ଆମର ହକ୍ ଯେନ୍ଟା ଅଛେ, ଆର୍ଟିକିଲ୍ ସମ୍ବିଧାନ 3 ହିସାବରେ ଆମର କୋଶଲ ଷ୍ଟେଟ୍ ଆମେ ଡିମାଣ୍ଡ କରୁଛୁ। ତମେ ଏଇ ଭିତରେ ନେଇ ମୁଡ୍ ନେଇ ପୁର ଭାଇ, ଆମର ଅଧିକାର ଆମେ ମାଗୁଛୁଁ, ସେଥିର୍ ଲାଗି ତମେ ଚୁପ୍ ରୁହ। ଆର୍ ମୋର୍ ଯେତେ ସବୁ ପଶ୍ଚିମ ଓଡ଼ିଶାର ଭାଇ ବୁହେନ ମାନେ, ଭେଣିଆ ଭେଣିଆ ଟୁକେଲ ମାନେ ଯେତେ ଅଛ, ଭେଣିଆ ପିଲା, ଭେଣିଆ ଟୁକେଲ, ସମସ୍ତେ ଏକ ହୁଅ। ଆର୍ ପଶ୍ଚିମ ଓଡ଼ିଶାର ଲାଗି ଯେତେ ସବୁ ଆମର ଆନ୍ଦୋଳନକାରୀ ମାନେ ଅଛନ୍, ପଶ୍ଚିମ ଓଡ଼ିଶାର ସଂଗ୍ରାମୀ ମାନେ, ସେମାନଙ୍କୁ ସପୋର୍ଟ କର। ଆର୍ ଯେତେ ପାରୁଛ ସେୟାର କର ଏଇ ଭିଡ଼ିଓକେ। ଆର୍ ସବେ ୟୁଟ୍ୟୁବ୍ ଚ୍ୟାନେଲରେ ପଶ୍ଚିମ ଓଡ଼ିଶାର ବିଷୟରେ ସବେ ପୋଷ୍ଟ କର ଭିଡ଼ିଓ। ଜୁହାର, ଜୟ ମା ସମଲେଇ।